ପୁଣି ସିରିଏଲ ଜଗତକୁ ଫେରିଲେ ଓଲିଉଡର ଅଭିନେତ୍ରୀ ଜୀନା ସାମଲ୍। ତେବେ ଦର୍ଶକ ବନ୍ଧୁ, ତରଙ୍ଗର ସବୁଠାରୁ ଲୋକପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ ସିରିଏଲରେ ନଜର ଆସିବାକୁ ଯାଉଛନ୍ତି ଅଭିନେତ୍ରୀ ଜୀନା ସାମଲ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗର ଏହି ଲୋକପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ ସିରିଏଲଟି ନିଶ୍ଚିତ ଭାବେ ଦେଖିଥିବେ। ତେବେ ଏହି ସିରିଏଲରେ ସମସ୍ତ ଚରିତ୍ର କାଳ୍ପନିକ ହୋଇଥିବା ବେଳେ ଏହାର ଷ୍ଟୋରିକୁ ଦର୍ଶକମାନେ ଢେର ସାରା ଭଲ ପାଇବା ଦେବା ସହ ପସନ୍ଦ ମଧ୍ୟ କରିଛନ୍ତି। ତେବେ ଏହି ସିରିଏଲରେ ଆପଣମାନେ ଅଭିନେତ୍ରୀ ଜୀନା ସାମଲଙ୍କୁ ମଧ୍ୟ ଏକ ଛୋଟ ଚରିତ୍ରରେ ନିଶ୍ଚିତ ଭାବେ ଦେଖିବାକୁ ପାଇବେ। ତେବେ ବହୁତ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଥିଲେ, ଅଭିନୟ ଠାରୁ ଦୂରେଇ ରହିଥିଲେ ଅଭିନେତ୍ରୀ ଜୀନା ସାମଲ୍। ତେବେ ଜୀନା ସାମଲ୍ ନିଜର ଅଭିନୟ କ୍ୟାରିୟରକୁ ଆଲବମ୍ ଦୁନିଆରୁ ଆରମ୍ଭ କରି ସିରିଏଲ ଓ ସିନେମାରେ ମଧ୍ୟ ନିଜର ଏକ ପ୍ରଖ୍ୟାତ ନାଁ ତିଆରି କରିପାରିଛନ୍ତି। ଆଉ ତାଙ୍କୁ ଆପଣମାନେ ରିଆଲିଟି ଶୋ ମାନଙ୍କରେ ଜଜ୍ ହିସାବରେ ମଧ୍ୟ ନିଶ୍ଚିତ ଭାବେ ଦେଖୁଥିବେ। ତେବେ ବର୍ତ୍ତମାନ ପାଇଁ ଅଭିନେତ୍ରୀ ଜୀନା ସାମଲଙ୍କୁ ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ କିଛି କିଛି ସମୟରେ ନିଶ୍ଚିତ ଭାବେ ଦେଖିବାକୁ ପାଇବେ। ତେବେ ଅଭିନେତ୍ରୀ ଜୀନା ସାମଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଦୁର୍ଗାଙ୍କ ଚରିତ୍ରରେ ନଜର ଆସିଛନ୍ତି। ଦୁର୍ଗାଙ୍କର ଯେପରି ଭାବରେ ଗେଟଅପ୍ ରହିଥାଏ, ସେଭଳି ଭାବରେ ଗେଟଅପ୍ ନେଇଛନ୍ତି। ଆଉ ସେ ତରଙ୍ଗର ଏହି ଲୋକପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ ସିରିଏଲରେ ଅଭିନୟ ମଧ୍ୟ ଆରମ୍ଭ ହୋଇସାରିଲାଣି। ତେବେ ତରଙ୍ଗର ଲୋକପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ ସିରିଏଲ 700 ଏପିସୋଡ଼ରେ ପହଞ୍ଚିଗଲାଣି। ତେବେ ଆପଣମାନେ ଏହି ସିରିଏଲରେ ଜୀନାକୁ ମଧ୍ୟ ସେଇଭଳି ଭାବରେ ଢେର ସାରା ଭଲ ପାଇବା ଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତୋରି ପାଇଁ ତୋ ପାଇଁ ସିରିଏଲ କିପରି ଲାଗେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନଙ୍କୁ ଜୀନାଙ୍କର ଅଭିନୟ କିପରି ଲାଗେ ତାହା ମଧ୍ୟ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ରହିଲି, ଧନ୍ୟବାଦ।